ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋଉ ଫ୍ୟାକ୍ଟର କାମ କଲା ଶ୍ରୀଯୁକ୍ତ ସିଂ? ଅନୁକମ୍ପା ଫ୍ୟାକ୍ଟର କାମ କଲା ନା ଆପଣଙ୍କ ଷ୍ଟ୍ରାଟେଜି କାମ କଲା ନା କଣ କହିବେ?
ଦେଖନ୍ତୁ, ଅନୁକମ୍ପା ତ କିଛି ନିଶ୍ଚୟ ଥିଲା, ତାପରେ ଷ୍ଟ୍ରାଟେଜିଟା ନିଶ୍ଚୟ କାମ ଦେଇଛି। ବିଜୁ ଜନତା ଦଳର ଷ୍ଟ୍ରାଟେଜି, ଯୋଉଟା କି ମାନେ ଏତେ ବଡ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପ୍ରତିଶ୍ରୁତି ଅନେକ ଅଜାଡ଼ିଛନ୍ତି, ସବୁ ଦଳ ଅଜାଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରତିଶ୍ରୁତି ରାଜନୀତି ସରିଲା, ଆପଣ ପ୍ରତିବଦ୍ଧତା ରାଜନୀତି ଆବଶ୍ୟକ ପଡୁଛି। ଅର୍ଥାৎ ପ୍ରତିବଦ୍ଧତା ଆପଣଙ୍କୁ ରହିବାକୁ ପଡିବ, ଆଗକୁ ଚ୍ୟାଲେଞ୍ଜ ମଧ୍ୟ ରହିବ କି?
ନିଶ୍ଚୟ ରହିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯୋଉ ବି ଛୋଟ ଛୋଟ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଜିଲ୍ଲା ବି ପଦ୍ମପୁର ଜିଲ୍ଲା ପାଇଁ ସେ ନିଜେ କହିକି ଯାଇଛନ୍ତି। ଜିଲ୍ଲା ବି ଆଗାମୀ 2023ରେ ପଦ୍ମପୁର ଗୋଟେ ଜିଲ୍ଲା ଘୋଷଣା କରା।
ଆଜ୍ଞା, ଆଗାମୀ ଦିନ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ରହିବ ଏବଂ ଆପଣ ଏକ୍ସପେକ୍ଟ କରିଥିଲେ କି ଏତିକି ଭୋଟରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ବୋଲି? କାହିଁକି ନା ଆପଣ କଡ଼ା କାଣ୍ଟେ
ମୁଁ ଆଜ୍ଞା, ଆପଣ ଗୋଟେ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ମୁଁ ଆପଣ 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରଣବ ପ୍ରକାଶ ଦାସଙ୍କ ଥ୍ରୁରୁ ପଠେଇଥିଲି ଗୋଟେ ମେସେଜ। ମୁଁ 4 ତାରିଖରେ ଆକଳନ କରିକି ପଠେଇଦେବି ଆପଣଙ୍କୁ।
ଆପଣ ଏକଦମ କନଫିଡେଣ୍ଟଲି କହିଥିଲେ କି ଯଦି ବିଜେଡି ହାରି ଯାଉଛି ମୁଁ ରାଜନୀତି ଛାଡିଯିବି। ଶ୍ରୀଯୁକ୍ତ ସିଂ, ଆମେ ମଧ୍ୟ ଦର୍ଶକ ମାନଙ୍କୁ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ, ଏକଦମ କନଫିଡେଣ୍ଟଲି କହିଥିଲେ, ସେ କନଫିଡେଣ୍ଟ ନିଶ୍ଚିତ ଭାବରେ ରିଫ୍ଲେକ୍ସନ ହେଇଛି।
ଆଜ୍ଞା ଦେଖନ୍ତୁ, ମୁଁ ଆମେ ଆକଳନ କରିକି କହିଥିଲି, ମୁଁ ଏମିତି ଗର୍ବରେ କହିନି କି ଅହଙ୍କାରରେ କହିନି, ମୁଁ ଆକଳନ କରିଥିଲି, ପୁରା ନିର୍ବାଚନ ମଣ୍ଡଳୀ ମୁଁ ବୁଲୁଥିଲି ଏବଂ ଆକଳନ କରିକିରି କହିଥିଲି।
ଯେତେବେଳେ ଅଧିକ ଭୋଟ ପରସେଣ୍ଟେଜ ବଢେ, ସେତେବେଳେ ସରକାର ବିରୋଧୀ ହାୱା ବୋଲି କୁହାଯାଏ, କିନ୍ତୁ ଏଇଠି ଆପଣଙ୍କର ପୁରା ଉଲ୍ଟା ହେଇଗଲା। ଅର୍ଥ ଭୋଟ ସେୟାର ଯୋଉ ବଢିଲା ତାହା ବିଜେଡି ସପକ୍ଷରେ ଯାଇଛି, ଏକଥା ଅତ୍ୟୁକ୍ତି ନୁହଁ କହି ମାନେ ଭୁଲ ପ୍ରମାଣିତ ହେଇଛି।
ଦେଖନ୍ତୁ, ଆମର ଯୋଉ ଆମେ ଯୋଉ ଗୋଟେ ଲିଷ୍ଟ ତିଆରି କଲୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ 488 ଯୋଉଥିରେ ଆମର ବଡ ବଡ ଯୋଉ ଅସୁବିଧା ବି ଥିଲା ଲୋକଙ୍କର, ସେଟା ପୂରଣ ହେଇପାରିଲା, ଯୋଉଥିପାଇଁ କି ଲୋକ ଉତ୍ସାହିତ ହେଇକିରି ଆହୁରି ସଂଖ୍ୟାରେ ଭୋଟ ଦେବାକୁ ଆସିଲେ।
ଆଜ୍ଞା ଶ୍ରୀଯୁକ୍ତ ସିଂ, ଆପଣ ତ ଲଗାତାର ଭାବରେ ଏଇ ପ୍ରକ୍ରିୟା ସହିତ ଆରମ୍ଭରୁ ଜଡ଼ିତ, ପୁରାପୁରି ମନିଟରିଂ କରିଛନ୍ତି। କଣ ଏକ୍ଜାକ୍ଟଲି ଷ୍ଟ୍ରାଟେଜି କାମ କଲା ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ପ୍ରଚାର କଲେ ତ ତାର ଗୋଟେ ଫାଇଦା ମିଳିଲା?
ନିଶ୍ଚୟ ତାର ଫାଇଦା ମିଳିଛି। ଆମର ଭୋଟ ଆମର ମାର୍ଜିନଟା ବଢିଛି ଏବଂ ଆମେ ତ ମାନେ ଇଲେକ୍ସନ ନା ଡିକ୍ଲେୟାର ହେଲା ପରେ ଜିତିବା ପଇସାରେ ଆମେ ଥିଲୁ ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଆମର ଭୋଟଟା ଆଉ ଟିକେ ହାଇକ୍ ହେଇକିରି ଉପରକୁ ବଢିଲା ଏବଂ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଯୋଉ କଥା ଲୋକଙ୍କ ହୃଦୟକୁ ଛୁଇଁଲା ଏବଂ ଲୋକ ମାନେ ଇଣ୍ଟାକ୍ଟ ହେଇଗଲେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ପୁରା।
ଆମେ ଦେଖିଲୁ ଧାମନଗର ବିପର୍ଯ୍ୟୟ ପରେ ଯେତେବେଳେ ୟଙ୍ଗ ବ୍ରିଗେଡଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପଦ୍ମପୁରରେ ଦେଖିବା କି ପୁରୁଖା ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ତାର ଗୋଟେ ମାଇଲେଜ ମିଳିଲା କି ବିଜେଡି?
ନିଶ୍ଚିତ ହିସାବରେ ପଦମ ଆମର ମୁଁ ତ ସ୍ୱୀକାର କରିବି ଯେ ଧାମନଗରରେ ଆମର ଷ୍ଟ୍ରାଟେଜିଟା ଫେଲ ଥିଲା। ଆମର ଷ୍ଟ୍ରାଟେଜି ଫେଲ ପାଇଁ ଧାମନଗରରେ ବିଜୁ ଜନତା ଦଳ ହାରିଲା। ନହେଲେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ସେଠି 30,000 ଉପରେ ବିଜୁ ଜନତା ଦଳ ଆମର ଜିଲ୍ଲା ପରିଷଦ ମାନେ ଜିତିଥିଲେ, କିନ୍ତୁ ଷ୍ଟ୍ରାଟେଜି ଟିକେ ଆମର ସେଟା ମିଷ୍ଟେକ୍ ପାଇଁ ସେଠି ଆମେ ପରାଜିତ ହେଲୁ।
ଶ୍ରୀଯୁକ୍ତ ସିଂ, ବିଜେଡି ସବୁବେଳେ ଗୋଟେ ଇଲେକ୍ସନକୁ ଗୋଟେ ସିରିୟସ ମୋଡରେ ନେଇ, ଆମେ ଜାଣିଛୁ ବିଜେଡିର ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ମେକାନିଜମ ସବୁଠାରୁ ଆଗରେ ତ ସମସ୍ତେ ଜାଣନ୍ତି, କିନ୍ତୁ ଧାମନଗର ପରେ ୟାକୁ ଗୋଟେ ସିରିୟସ କଣ ଡବଲ ଟ୍ରିପଲ ହେଇଗଲା କି ଆପଣ ତାକୁ ପୁରାପୁରି ଷ୍ଟ୍ରାଟେଜି ଚେଞ୍ଜ କରିଦେଲେ, ସିରିୟସଲି ନେଲେ?
ଦେଖନ୍ତୁ, ଆମେ ଆମର ଧାମନଗରରେ ଆମର ଟିକେ ଓଭର କନଫିଡେନ୍ସ ହେଇଯିବାଟା ସେଠି ଭୁଲ ହେଲା। ଏଠି ଆମେ ଓଭର କନଫିଡେନ୍ସ ନଥିଲୁ। ଏଠି ପୁରା ଗ୍ରାଉଣ୍ଡ ଜିରୋରେ ଆମେ ଲୋକଙ୍କ ସହିତ ମିଶି ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ଲୋକଙ୍କ ସୁବିଧା ଅସୁବିଧା ବୁଝିକିରି ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ। ଯୋଉ ଯୋଉ ଡିମାଣ୍ଡ ଥିଲା।
ଶ୍ରୀଯୁକ୍ତ ସିଂ, ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆସିବେ ଆପଣଙ୍କ ପାଖକୁ, ଟିକେ ଅପଡେଟ୍ ନେଇଦେବା ଦର୍ଶକ ବନ୍ଧୁମାନଙ୍କୁ। ନବମ ରାଉଣ୍ଡର ରେଜଲ୍ଟ ଆସିଲାଣି, ବିଜେଡି ପ୍ରାର୍ଥିନୀ 17,445 ଖଣ୍ଡ ଭୋଟର ଆଗୁଆ ରହିଛନ୍ତି। ଅର୍ଥାৎ ବିଜେଡି ପ୍ରାର୍ଥିନୀ 17,445 ଖଣ୍ଡ ଭୋଟର ଆଗୁଆ ରହିଛନ୍ତି ଏବଂ ନବମ ରାଉଣ୍ଡ ସୁଦ୍ଧା ମଧ୍ୟ ବିଜେଡି ଆଗୁଆ ରହିଛି।
ଲଗାତାର ଭାବରେ ବିଜେଡିର ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି, ବ୍ୟବଧାନ ମଧ୍ୟ ବଢି ବଢି ଚାଲିଛି। ଶ୍ରୀଯୁକ୍ତ ସିଂ, ଆପଣଙ୍କ କଣ କାଲକୁଲେସନ କରିଥିଲେ, କେତେ ଭୋଟରେ ଜିତିବେ?
ନିଶ୍ଚିତ ହିସାବରେ ଆପଣ ପାଖାପାଖି 50,000 ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି କେବେ ସୁଦ୍ଧା ପୂରଣ କରିବେ?
ଦେଖିବେ ଆପଣ ରାଉଣ୍ଡ ହଲଚଲ ଗଲେ ଆପଣ
ଦଳ ଜିତିଗଲେ ଚାଷୀ ବୀମା ପାଇବେ ତ?
ନିଶ୍ଚୟ ପାଇବେ। କେନ୍ଦ୍ର ସରକାର ତାକୁ ଜାଣିକିରି ଅଟକେଇଥିଲା ଚାଷୀ ବୀମାକୁ, ଏବେ ସେ ତାଙ୍କର କ୍ଲିୟର କରିଛନ୍ତି। ଚାଷୀ ବୀମା ପାଇବେ, ଇନପୁଟ ସବସିଡି ପାଇବେ, ଧାନ କିଣା ବି ଆରମ୍ଭ ହେଇଯାଇଛି।
କୋଉ ଆଧାରରେ ଆପଣ କହିଥିଲେ ଶ୍ରୀଯୁକ୍ତ ସିଂ, ତା ମଧ୍ୟ ରିଫ୍ଲେକ୍ସନ ହଉଛି, କହିଥିଲେ କି ଯଦି ବିଜେଡି ହାରୁଛି ମୁଁ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି, କିନ୍ତୁ ବିଜେଡି ଜିତୁଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଆକଳନ ସଠିକ ହୋଇଛି। କେଉଁ ଆଧାରରେ କହିଥିଲେ, କଣ ଷ୍ଟ୍ରାଟେଜି ଆପଣ କରିଥିଲେ?
ମୁଁ ଆଜ୍ଞା 58ଟା ପଞ୍ଚାୟତରୁ ପ୍ରାୟ ସବୁ ପଞ୍ଚାୟତକୁ ବୁଲିଛି, ସବୁଠି ଲୋକଙ୍କ ଭିତରେ ଉତ୍ସାହ ଦେଖିଥିଲି ଏବଂ ଆକଳନ କରିଥିଲି। ସେଥିପାଇଁ ମୁଁ ମାନେ ଗର୍ବରେ କି ଅହଙ୍କାରରେ ଚ୍ୟାଲେଞ୍ଜ କରିନଥିଲି। ବିଜୁ ଜନତା ଦଳ ମାନେ ଗ୍ରାଉଣ୍ଡ ଜିରୋରୁ ଆମେ ସ୍ଥିତି ଦେଖିକି ମୁଁ ଚ୍ୟାଲେଞ୍ଜ କରିଥିଲି।
ଯୋଉଥିପାଇଁ କି ବିଜେଡି ଜନତା ଦଳ ଦେଖିବେ ଆମର 14 ରାଉଣ୍ଡ ପରେ ଆଉ ଟିକେ ଲିଡ୍ ହବ।
ଆହୁରି ବଢିବ, 50,000 ଭୋଟ ଜିତିବେ। ଆପଣଙ୍କ କନଫିଡେନ୍ସ ଏକଦମ ଠିକ। ଆପଣ ଯୋଉ କଥା କହିଥିଲେ, ମୁଁ ଯଦି ବିଜେଡି ହାରିବ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, କିନ୍ତୁ ଆପଣ ଯାହା କହିଥିଲେ ଏକଦମ ଠିକ। ସୁବ୍ରତ ସିଂ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ପହଞ୍ଚାଉଛୁ, ପ୍ରତିଟି ତଥ୍ୟ ପହଞ୍ଚାଉଛୁ। ପଦ୍ମପୁରରେ ଯେତେବେଳେ ବିଜେଡି ଆଗୁଆ ରହିଛି, ୟାର ଭିତରେ ଗୁଜରାଟ, ହିମାଚଳ ଉପରେ ସମସ୍ତଙ୍କ ନଜର ଅଛି। ହିମାଚଳ ପ୍ରଦେଶରେ ଆରମ୍ଭ ହୋଇପାରେ ରିସୋର୍ଟ ପଲିଟିକ୍ସ। ହିମାଚଳ ପରେ କଂଗ୍ରେସ ସଦସ୍ୟଙ୍କୁ ନିଜ କ୍ୟାମ୍ପରେ ଆଣିବାକୁ ଯୋଜନା, ଯେତେବେଳେ କଂଗ୍ରେସ ଆଗରେ ରହିଛି ଏବଂ ଘୋଡ଼ା ବେପାର କରିବାକୁ ବିଜେପି।